ନିଜ ନେତା ଏବଂ କର୍ମୀମାନଙ୍କୁ ଆହ୍ୱାନ ଦେଲେ ଏବଂ ସିଧାସଳଖ ଯୋଉ କଥାକୁ ଟାଣ ଭାବରେ ଆଗରୁ କୁହାଯାଉଥିଲା କିମ୍ବା କଡ଼ା ସ୍ୱରରେ କୁହାଯାଉଥିଲା, ତାକୁ ଆଉ କଡ଼ା ସ୍ୱରରେ ନ କହି ଆରାମରେ କହିଛନ୍ତି, କିନ୍ତୁ ସମସ୍ତଙ୍କୁ ଆଘାତ ଦେଲା ଭଳିଆ କହିଛନ୍ତି ଏବଂ ସିଧାସଳଖ କହିଛନ୍ତି, ଯଦି ତୁମେ ବିଧାୟକ ହେବ, ତୁମେ ସାଂସଦ ହେବ, ସଂଗଠନ ତୁମେ କରିବନି, ଆଉ କେନ୍ଦ୍ରରୁ ନେତାମାନେ ଆସି କରିବେ। ମାନେ କେନ୍ଦ୍ରରୁ ଯୋଉ ନେତାମାନେ ଆସୁଛନ୍ତି, ସେମାନେ ଯଦି ଲୋକଙ୍କୁ ଚେଷ୍ଟା କରୁଛନ୍ତି ଲୋକଙ୍କୁ ନିଜ ଦଳ ପ୍ରତି ଆଟ୍ରାକ୍ଟ କରିବା ପାଇଁ କି ତୃଣମୂଳ ସ୍ତରରେ ସଶକ୍ତ କରିବାକୁ ଲୋକଙ୍କୁ ଚେଷ୍ଟା କରୁଛନ୍ତି, ତାହେଲେ ଦଳୀୟ ନେତା ଏବଂ ବିଧାୟକମାନେ କଣ କରୁଛନ୍ତି, ସେ ନେଇକି ଗୋଟେ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି। ଡି ପୁରନ୍ଦେଶ୍ୱରୀଙ୍କର କାର୍ଯ୍ୟକାଳ ଯଦି ଦେଖିବା, ଡି ପୁରନ୍ଦେଶ୍ୱରୀଙ୍କ କାର୍ଯ୍ୟକାଳ ସମୟରେ ସେମିତି କିଛି ସଂଗଠନକୁ ସଶକ୍ତ କରିବା ଦିଗରେ ରାଜ୍ୟ ବିଜେପି କାର୍ଯ୍ୟ କରିନାହିଁ, ଯାହା ହୁଏତ ଅମିତ ଶାହା ଅନୁଭବ କରିଛନ୍ତି ଏବଂ ଯାହା ଫଳରେ ଏମିତି ଗୋଟେ ବଡ଼ ଦାୟିତ୍ୱ ଅଦଳ ବଦଳ କରାଯାଇଛି। ଉତ୍ତରପ୍ରଦେଶରେ ଯିଏ ଦଳକୁ ସଫଳ କରିଥିଲେ ଏବଂ ବର୍ତ୍ତମାନ ତିନିଟି ରାଜ୍ୟର ପ୍ରଭାରୀ ଭାବରେ ତାଙ୍କୁ ନିଯୁକ୍ତ କରାଯାଇଛି, ଓଡ଼ିଶା, ବେଙ୍ଗଲ ଏବଂ ତେଲେଙ୍ଗାନାର ପ୍ରଭାରୀ ହିସାବରେ। ଏବଂ ଆଶା ରହିଛି ଦଳର କି ଦଳରେ ୟୁପି ଫର୍ମୁଲା, ଓଡ଼ିଶାରେ ୟୁପି ଫର୍ମୁଲା କାମ କରିବ ଏବଂ 2024କୁ ନେଇ ଯେଉଁ ବଡ଼ ଲକ୍ଷ୍ୟ ରହିଛି ବିଜେପିର ଟାର୍ଗେଟ ଏବଂ ନମ୍ବରକୁ ନେଇ ଯେଉଁ ଲକ୍ଷ୍ୟ ରହିଛି, ସେ ଲକ୍ଷ୍ୟକୁ ପୂରଣ କରାଯାଇପାରିବ। ଏବଂ ବେଙ୍ଗଲରୁ 18, ଓଡ଼ିଶାରୁ 4 ଏବଂ ତେଲେଙ୍ଗାନାରୁ 4 ଆସନ ପାଇଥିଲା ବିଜେପି। ଯଦି ଦେଖିବା 2019 ପ୍ରଦର୍ଶନ କଥା, ବର୍ତ୍ତମାନ ସେ ସଂଖ୍ୟା ବଢ଼ିବ ଏବଂ ଆଶା କରାଯାଉଛି କି ସେ ସଂଖ୍ୟା ସୁନୀଲ ବଂଶଲଙ୍କ ପ୍ରତିନିଧିତ୍ୱରେ, ସୁନୀଲ ବଂଶଲଙ୍କ ନେତୃତ୍ୱରେ, ସୁନୀଲ ବଂଶଲଙ୍କ ଫୋକସରେ ସେ ସଂଖ୍ୟା ଆହୁରି ବଢ଼ିବ। ଏନେଇକି ଅଧିକ ଆଲୋଚନା କରିବା, ମୋ ସହିତ ବର୍ତ୍ତମାନ ଅତିଥିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପୂର୍ବତନ ବିଜେପି ବିଧାୟକ ଜୀବନ ପ୍ରଦୀପ ଦାସ ଅଛନ୍ତି, ଠାକୁର ରଞ୍ଜିତ ଦାସ ବିଜେପି ମୁଖପାତ୍ର ଅଛନ୍ତି, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି ଏବଂ ଏ ସମସ୍ତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ମୋ ସହିତ। ସମସ୍ତଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ ପ୍ରଥମେ ଶ୍ରୀଯୁକ୍ତ ସାହୁ, ଆପଣଙ୍କଠୁ ଆରମ୍ଭ କରିବା ଆଲୋଚନା। ବର୍ତ୍ତମାନ ବିଜେପିର ଯେଉଁ ଷ୍ଟ୍ରାଟେଜି ସେଟ୍ କରାଯାଉଛି, ଆମେ ରାଜନୀତିର ଚାଣକ୍ୟଙ୍କ କଥା ଦେଖିଲେ, ବିଜେପିର ଚାଣକ୍ୟଙ୍କ କଥା ଦେଖିଲେ, ପୂର୍ବରୁ ଯେତେବେଳେ ଆସିଥିଲେ ଯେମିତି ଭାବରେ ଉଦ୍ବୁଦ୍ଧ କରିଥିଲେ ତାଙ୍କର ଦଳୀୟ ନେତା ଏବଂ କର୍ମୀମାନଙ୍କୁ ଏବଂ ତାଙ୍କର ସିଧାସଳଖ ଯେଉଁ ଟାର୍ଗେଟ ଥିଲା, ସେମାନେ ଆଶା କରୁଛନ୍ତି ଡିଜିଟ୍ ବଢ଼େଇବା ପାଇଁ, ସଂଖ୍ୟା ବଢ଼େଇବା ପାଇଁ, ସଂଖ୍ୟା ଗଣିତରେ ଆଗକୁ ଯିବା ପାଇଁ।
ଦେଖନ୍ତୁ, ଆପଣ ପ୍ରାୟତଃ ସବୁ ଯେତେ ଆମର ଓଡ଼ିଶାରେ ବହୁତ ପତ୍ରକାର କିମ୍ବା ଆପଣଙ୍କର ରାଜନୈତିକ ଯେଉଁ ସମୀକ୍ଷକ, ରାଜନୀତିର ଲୋକ ରୁଚି ରଖୁଥିବା ଲୋକ ଅମିତ ଶାହାଙ୍କୁ ରାଜନୀତିର ଚାଣକ୍ୟ କହୁଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ, ଅମିତ ଶାହା ସବୁଠୁ କେଉଁଠି ଫେଲ୍ ମାରିଛନ୍ତି, ସେଇଟା ହେଉଛି ଓଡ଼ିଶାରେ। ଓଡ଼ିଶାରେ ତାଙ୍କର କୌଣସି ଗୋଟିଏ ବି ଟ୍ରିକ୍ କାମ ଦେଇନାହିଁ କି ସେ ସଫଳତା ହେଇନାହାନ୍ତି। ଆଉ ବିଜେପିର ଯେତେ ସବୁଠୁ ନିଷ୍ଠୁର ଶତ୍ରୁ ଅଛନ୍ତି, ସିଏ ହେଉଛନ୍ତି ଓଡ଼ିଶାରେ ରହିଛନ୍ତି ନବୀନ ପଟ୍ଟନାୟକ ରହିଛନ୍ତି। ଭଲେ ହିଁ ସେମାନଙ୍କ ଭିତରେ ମିଠା ବଣ୍ଟାବଣ୍ଟି ହୋଇଥାଇପାରେ, ଭଲେ ହିଁ ସେମାନଙ୍କ ଭିତରେ ପଖାଳ କଂସା ବଣ୍ଟା ହୋଇଥାଇପାରେ, କିନ୍ତୁ ନବୀନଙ୍କର ଯେଉଁ ମିଠା ଛୁରୀ ଅଛି, ସେ ମିଠା ଛୁରୀର ଯେଉଁ ଧାର ଅଛି, ସେ ଧାରକୁ କେବେ ଡେଟ୍ କରିବା ପାଇଁ ବା ତା ଦେହରେ ଦାଗ ରଖିବା ପାଇଁ ବିଜେପି ମାନେ ସକ୍ଷମ ହେଇନାହାନ୍ତି। ନା ନରେନ୍ଦ୍ର ମୋଦି ହେଇଛନ୍ତି, ନା ଅମିତ ଶାହା ହେଇଛନ୍ତି, ନା ଆପଣଙ୍କର ରାଜନାଥ ସିଂ ହେଇଛନ୍ତି, ନା ଯେତେ ଆପଣଙ୍କର ତା ଭିତରେ ଦାୟିତ୍ୱ ନେଇଛନ୍ତି, କେହି ସକ୍ଷମ ହେଇନାହାନ୍ତି। ଏଇଥିପାଇଁ କହୁଛି ଯେ ବିଜେପିର ଏପର୍ଯ୍ୟନ୍ତ ଦେଖିବେ, ଯେବେଠୁ ବିଜେଡି ସହିତ ତାଙ୍କର ତିକ୍ତତା ହେଇଛି 2009ରୁ, ଯେବେଠୁ ନବୀନ ପଟ୍ଟନାୟକ ୟାଙ୍କୁ ସାମ୍ପ୍ରଦାୟିକ ଶକ୍ତି କହିକିରି ଫିଙ୍ଗି ଦେଇଛନ୍ତି, ସେବେଠୁ ଏମାନେ ମାନେ ବିଜେପି ଓଡ଼ିଶାରେ ମାନେ ଖୋଜୁଛି, ରାହା ଖୋଜୁଛି କିଭଳି ଉପରକୁ ଉଠିବ। ଯୋଉ ଉପରକୁ ଉଠିବା କଥା କହୁଛନ୍ତି 2000 ମାନେ ଆପଣଙ୍କର
ଠିକ ଅଛି, ହୁଏତ ସେ ପଦକ୍ଷେପରେ ସୁନୀଲ ବନସଲ ଗୋଟେ ବଡ଼ ମୂଳଦୁଆ ହୋଇପାରନ୍ତି କିମ୍ବା ବଡ଼ ଗୋଟେ ଷ୍ଟେପ୍ ହୋଇପାରନ୍ତି, ଯୋଉ ଷ୍ଟେପ୍ ମାଧ୍ୟମରେ ହିଁ ବିଜେପି ଗୋଟେ ଲଙ୍ଗ ଜମ୍ପ କିମ୍ବା ଗୋଟେ ବଡ଼ ହାଇ ଜମ୍ପ କରିବା ଲକ୍ଷ୍ୟରେ ଅଛି।
ବିଜେପି ଆଗ ପାଦ ଟେକିକି ଛିଡା ହଉ, ତାପରେ ଚାଲିବ କି ତାପରେ ଲଙ୍ଗ ଜମ୍ପ କରିବ।
ଠିକ ଅଛି, ଏନେଇକି ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ରଞ୍ଜିତ ବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁ, ପୂର୍ବରୁ ଡି ପୁରନ୍ଦେଶ୍ୱରୀଙ୍କୁ ଦିଆଗଲା ରାଜ୍ୟ ପ୍ରଭାରୀ ଦାୟିତ୍ୱ ଏବଂ ବର୍ତ୍ତମାନ ଦିଆଯାଉଛି ସୁନୀଲ ବନସଲକୁ। ଦଳ କଣ ଆଶା ରଖୁଛି? ଡି ପୁରନ୍ଦେଶ୍ୱରୀ କାମ କରିପାରିଲେ ନାହିଁ, ସୁନୀଲ ବନସଲ ଆସିଲେ କାମ କରିବେ?
ଦେଖନ୍ତୁ, ଏଇଟା ଗୋଟେ ପ୍ରକ୍ରିୟା, ଗୋଟେ ସଂଗଠନ ଭିତରେ ଏଇଟା ଗୋଟେ ପ୍ରକ୍ରିୟା ଥାଏ। ଆଉ ବ୍ୟକ୍ତିର ଅନୁଭବଟା ହିଁ କାମ ଦେଇଥାଏ। ବ୍ୟକ୍ତିର ଇନଭଲଭମେଣ୍ଟ ରାଜନୀତିରେ, ବ୍ୟକ୍ତିର ଯୋଉ ବିଭିନ୍ନ ପାହାଚ ଦେଇକି ଆସିଥାଏ କାମ କରିକି, ଯେମିତି ମୁଁ ବି ଜଣେ ସାଧାରଣ କାର୍ଯ୍ୟକର୍ତ୍ତା, ଆଜି ବି ବିଦ୍ୟାର୍ଥୀ ପରିଷଦରୁ ଆଜି ପର୍ଯ୍ୟନ୍ତ ଯୋଉ କାମ କରୁଛୁ, ସେଟା ଗୋଟେ ଅନୁଭବ ଥାଏ ଏବଂ କାମ କରିବାର ଗୋଟେ ସଫଳତା ପଛରେ ଚାଲିଥାଏ। ସେଇଟା ହିଁ ସୁନୀଲ ବଂଶଲଙ୍କ ପଛରେ ଗୋଟେ ଯଶ ପଛରେ ଅଛି। ଯେମିତିକି ଆପଣ ଦେଖିଲେ 2014 ନିର୍ବାଚନରେ।
ଆପଣ କହିସାରିଲେଣି, ସାମ୍ବାଦିକ ବନ୍ଧୁ ଜଣେ କହିଲେ ଯେ 2014ରେ କେମିତି ସେ ନିର୍ବାଚନ ଜିତିଲେ, 80 ସିଟ୍ରୁ 70, 71 ସିଟ୍ ଆମେ ଜିତିଲେ। ପରବର୍ତ୍ତୀ ସମୟରେ 403 ସିଟ୍ରୁ, 2017 ମସିହାରେ 403 ସିଟ୍ରୁ ଆମେ 355 ସିଟ୍ ପାଖାପାଖି ଆମେ 307 ସିଟ୍ ଜିତିଥିଲେ।
ତଥାପି ରଞ୍ଜିତ ବାବୁ, ଯେଉଁ ଟାର୍ଗେଟ ପୂର୍ବ ଇଲେକ୍ସନରେ ଯେଉଁ ଟାର୍ଗେଟ ସେଟ୍ କରାଯାଇଥିଲା, ସେ ଟାର୍ଗେଟକୁ ତ ଛୁଇଁ ପାରିନଥିଲେ। ଦଳ ତରଫରୁ ଚେଷ୍ଟା ବି କରାଯାଇଥିଲା, ଛୁଇଁ ପାରିନଥିଲେ। କିନ୍ତୁ ବର୍ତ୍ତମାନ ସୁନୀଲ ବନସଲଙ୍କ ନେତୃତ୍ୱରେ ଆପଣ ଆଶା ରଖୁଛନ୍ତି ଅଧିକ ଡବଲ ଡିଜିଟ୍ କିମ୍ବା ଆହୁରି ଅଧିକ ଡିଜିଟ୍ ବଢାଇବା ପାଇଁ?
ହଁ, ନିଶ୍ଚିନ୍ତ। ଯେତେବେଳେ ସେନାପତି ଜଣେ ଭଲ ଆସିବେ, ଜଣେ ଭଲ କାର୍ଯ୍ୟକର୍ତ୍ତା ଆସନ୍ତି ଆଉ ଉତ୍ସାହିତ କରନ୍ତି, ସେମିତି ସବୁ ମିଡିଆରେ ବି ମଧ୍ୟ ଦେଖିଥିବେ ଯେମିତି ଚ୍ୟାନେଲରେ।
ଠିକ ଅଛି। ଜୀବନ ବାବୁ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଆପଣ ତ ପୂର୍ବରୁ ଥିଲେ ଦଳରେ, ଦଳର କାର୍ଯ୍ୟପନ୍ଥା ଦେଖିଛନ୍ତି, ଦଳର କାର୍ଯ୍ୟ ସବୁ ଯାକ ଦେଖିଛନ୍ତି, ଯେଉଁ କର୍ମୀମାନେ ଅଛନ୍ତି ସେମାନଙ୍କର କାର୍ଯ୍ୟଶୈଳୀ ମଧ୍ୟ ଦେଖିଛନ୍ତି।
ମ୍ୟାଡାମ।
ଆପଣଙ୍କୁ କେତେ ଦୂର ଆଶା ଏଥିରୁ?
ଦେଖନ୍ତୁ, ଯେଉଁ କଥା କୁହାଗଲା ଯେ ଏଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ସଂଗଠନର ଦାୟିତ୍ୱରେ ଯେଉଁମାନେ ଆମର ପ୍ରଭାରୀମାନେ ରୁହନ୍ତି, ସେ କିଛି ଦିନ ପରେ ବଦଳନ୍ତି। ଏଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ସୁନୀଲ ବନସଲଙ୍କ କ୍ଷେତ୍ରରେ ହେଉଛି ତାଙ୍କର ଅନୁଭବ ବହୁତ ବେଶୀ ଅଛି। ବିଶେଷ କରିକି ଉତ୍ତରପ୍ରଦେଶରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ତାଙ୍କର ଅନୁଭବ ଗୁଡ଼ିଏ ରହୁଛି ଏବଂ ଯୋଗୀ ଆଦିତ୍ୟନାଥକୁ ଦ୍ୱିତୀୟ ଥର ଯେଉଁ ଏଥର ମୁଖ୍ୟମନ୍ତ୍ରୀ ହେଲେ, ସେ ଦଳକୁ ସଜାଡ଼ିକି, ଦଳର ସଂଗଠନକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିକି ଦଳକୁ ଜିତେଇବାରେ ତାଙ୍କର ଗୋଟେ ପ୍ରମୁଖ ଭୂମିକା ରହିଛି। ସୁନୀଲ ବନସଲଙ୍କ ପରି ବହୁ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ଯେଉଁମାନେ ଲୋକଲୋଚନକୁ ଆସନ୍ତି ନାହିଁ, ସେମାନେ ସାମ୍ନାକୁ ଆସନ୍ତି ନାହିଁ, ପବ୍ଲିକ ମିଟିଂ କରନ୍ତି ନାହିଁ, କିନ୍ତୁ ସେମାନେ ସଂଗଠନ ବିଷୟରେ ତାଙ୍କର ମାନେ ଅଗାଢ଼ ଜ୍ଞାନ ରହିଛି। ସଂଗଠନ କେମିତି ସୁଦୃଢ଼ କରିବା ପାଇଁ ପଡ଼ିବ। କିନ୍ତୁ ସୁନୀଲ ବନସଲ ଆସିବା ଦ୍ୱାରା ତାଙ୍କର ଅନୁଭବ ଏଠି କାର୍ଯ୍ୟ କରିବ। ଏଠି ଆମମାନେ ତଳ ସ୍ତରରେ ଯେଉଁମାନେ କାର୍ଯ୍ୟ କରୁଛୁ, ଆମକୁ ସିଏ କେବଳ ଗାଇଡ୍ କରିପାରିବେ। କେହି ଯିଏ ବି ଆସନ୍ତୁ, ପ୍ରଭାରୀ ଯିଏ ବି ଆସନ୍ତୁ, ସିଏ ଆସିକି ତୃଣମୂଳ ସ୍ତରରେ, ବୁଥ ସ୍ତରରେ ଦଳକୁ ମଜବୁତ କରିବେ ନାହିଁ। ସେଟା ଆମକୁ କରିବା ପାଇଁ ପଡ଼ିବ। କିନ୍ତୁ ଆମକୁ ଯୋଉ ମାର୍ଗଦର୍ଶନ କରିବେ ଏବଂ ତାଙ୍କର ଯୋଉ ଉତ୍ସାହିତ ଯୋଉ କରିବେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ, ସେଇଟା ହିଁ ବଡ଼ ଜିନିଷ ଏବଂ ସୁନୀଲ ବନସଲ ସେଟା ହବ। ତେଣୁ ଆମେ ଯୋଉ 2024କୁ ଯୋଉ ଟାର୍ଗେଟ ରଖିଛୁ ଯେ ଦଳ କ୍ଷମତାକୁ ଆସିବ, ଦଳ ରାଜ୍ୟରେ ସରକାର ଗଢ଼ିବ, ଏ ବିଷୟରେ ନିଶ୍ଚିତ ଭାବରେ ସୁନୀଲ ବନସଲଙ୍କର ଅନୁଭବ ନିଶ୍ଚିତ ଭାବରେ କାର୍ଯ୍ୟ ଦେବ, କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିବ। ଏଇଟା ହିଁ ମୁଁ ଆଶା କରୁଛି।
ଠିକ।